ଆଗାମୀ ଆଇପିଏଲ୍ ଖେଳାଳି ନିଲାମ ପାଇଁ ବିସିସିଆଇ ପ୍ରସ୍ତୁତି ଆରମ୍ଭ କରିଛି। ଦୁଇଟି ନୂଆ ଫ୍ରାଞ୍ଚାଇଜ୍ ଆଗାମୀ ସଂସ୍କରଣରେ ସାମିଲ ହେଉଥିବାରୁ ଖେଳାଳି କିଣାବିକା ନେଇ ଏବେଠୁ ଫ୍ରାଞ୍ଚାଇଜ୍ ଅଣ୍ଟା ଭିଡ଼ିଛନ୍ତି। ପାଞ୍ଚଥର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ରୋହିତ ଶର୍ମା ଏବଂ ଜସପ୍ରୀତ ବୁମରାଙ୍କୁ ରଖି ବାକି ସବୁ ଖେଳାଳିଙ୍କୁ ନିଲାମ ପାଇଁ ଛାଡ଼ିଦେଇଛି। ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ସମେତ ରବୀନ୍ଦ୍ର ଜାଡେଜା, ଋତୁରାଜ ଗାୟକୱାଡ ଏବଂ ମୋଇନ ଅଲିଙ୍କୁ ଦଳରେ ରଖିଛି। କୋଲକାତା ନାଇଟ୍ ରାଇଡର୍ସ ସୁନୀଲ ନରେନ, ଆନ୍ଦ୍ରେ ରସେଲ, ବରୁଣ ଚକ୍ରବର୍ତ୍ତୀ ଏବଂ ଭେଙ୍କଟେଶ ଅୟରଙ୍କୁ ରଖି ବାକି ଖେଳାଳିଙ୍କୁ ଛାଡ଼ିଦେଇଛି। ସନରାଇଜର୍ସ ହାଇଦ୍ରାବାଦ କେବଳ କେନ୍ ୱିଲିୟମସନଙ୍କୁ ଦଳରେ ରଖିଥିବା ବେଳେ ରାଜସ୍ଥାନ ରୟାଲ୍ସ ସଞ୍ଜୁ ସାମସନଙ୍କୁ, ରୟାଲ ଚ୍ୟାଲେଞ୍ଜର୍ସ ବିରାଟ କୋହଲି ଏବଂ ଗ୍ଲେନ୍ ମ୍ୟାକ୍ସୱେଲଙ୍କୁ ରଖିଛି। ଦିଲ୍ଲୀ କ୍ୟାପିଟାଲ୍ସ ଋଷଭ ପନ୍ତ, ପୃଥ୍ୱୀ ଶ, ଅକ୍ଷର ପଟେଲ ଏବଂ ଆନରିଚ ନର୍ଜଙ୍କୁ ରଖି ବାକି ସବୁ ଖେଳାଳିଙ୍କୁ ବାଦ୍ ଦେଇଛନ୍ତି। ଜାନୁଆରୀରେ ନିଲାମ ପ୍ରକ୍ରିୟା ହେବ। ଅଧିକ ଆଲୋଚନା କରିବା, ପୂର୍ବତନ ରଣଜୀ ଖେଳାଳି ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆଇପିଏଲ୍ ନିଲାମ ପାଇଁ ବିସିସିଆଇ ପ୍ରସ୍ତୁତି ଆରମ୍ଭ କରିଛି ଏବଂ କ୍ରିକେଟ ପ୍ରେମୀଙ୍କର ଭିତରେ ନିହାତି ଉତ୍କଣ୍ଠା ବଢୁଛି ଆମେ କହିପାରିବା, କାରଣ କେଉଁ ଖେଳାଳି କେଉଁ ଫ୍ରାଞ୍ଚାଇଜକୁ ଯିବେ ତାକୁ ନେଇ ଉତ୍କଣ୍ଠା ବଢୁଛି। ଶ୍ରୀଯୁକ୍ତ ଶତପଥୀ।
ନ୍ୟାଚୁରାଲି ଦେଖନ୍ତୁ, ଯେତେବେଳେ ଆଇପିଏଲ ରେ ଆଉ ଦୁଇଟି ନୂଆ ଟିମ୍ ଆଡ୍ ହେଇଛନ୍ତି ଏବଂ ଆଇପିଏଲ ର ଯୋଉ ଭଳିଆ ମାନେ ଫର୍ମାଟ ଅଛି କିମ୍ବା ଯୋଉ ଭଳିଆ ତାର ଲୋକପ୍ରିୟତା ବଢୁଛି, ପ୍ଲେୟାର ମାନଙ୍କର ବି ଚାହିଦା ସେମିତି ବଢୁଛି ଏବଂ ପ୍ଲେୟାର ମାନେ ଇମ୍ପୋର୍ଟାଣ୍ଟ ଭ୍ୟାଲୁଏବଲ ପ୍ଲେୟାର୍ସ ଅଛନ୍ତି, ଲାଇକ୍ ମହେନ୍ଦ୍ର ସିଂ ଧୋନି ହୁଅନ୍ତୁ, ବିରାଟ କୋହଲି ହୁଅନ୍ତୁ କିମ୍ବା ମ୍ୟାକ୍ସୱେଲ ହୁଅନ୍ତୁ, ଏଇ ସମସ୍ତଙ୍କର ଟିମ୍ ମାନେ ସେ ତାଙ୍କ ପ୍ଲେୟାର ମାନଙ୍କୁ ବଜାୟ ରଖିବାକୁ ଚାହୁଁଛନ୍ତି ଏବଂ ସେମାନଙ୍କ ନିଲାମ ପରିସରଭୁକ୍ତ କରିବାକୁ ଚାହିଁନାହାନ୍ତି। ଏବଂ ସେଇଥିଲାଗି ଯିଏ ଯେକୌଣସି ଟିମ୍ ତାଙ୍କର ମଙ୍ଗଳବାର ସୁଦ୍ଧା ତାଙ୍କର ଫାଇନାଲ ଯୋଉମାନଙ୍କୁ ରିଟେନ୍ ପ୍ଲେୟାର ଯୋଉମାନଙ୍କୁ ରଖିବା ପାଇଁ ଚାହୁଁଥିଲେ ତାଙ୍କ ଡିକ୍ଲାରେସନ ଦବାକୁ କହିଥିଲେ ଏବଂ ସେଇଟା ବି ଡିକ୍ଲେୟାର ହେଇଛି। ତ ପ୍ଲେୟାର ମାନଙ୍କର ଯୋଉ ଚାହିଦା କଥା କହୁଛନ୍ତି କିମ୍ବା ପ୍ଲେୟାର ମାନଙ୍କ ଡିମାଣ୍ଡ କଥା କହୁଛନ୍ତି, ନିଶ୍ଚିତ ଭାବେ ବହୁତ ଭଲ ରହିବ ଏବଂ ଦୁଇଟି ନୂଆ ଦଳ ପାଇଁ ବି ବହୁତ ନୂଆ ପ୍ଲେୟାରଙ୍କୁ ମୌକା ମିଳିବାର ଚାନ୍ସେସ୍ ଅଛି। ସେ ଅହମ୍ମଦାବାଦ ଟିମ୍ ହଉ କିମ୍ବା ଲକ୍ଷ୍ନୌର ଟିମ୍ ହଉ, ଆଉ ଦୁଇଟି ଦଳ ବି ବହୁତ ମୂଲ୍ୟରେ କ୍ରୟ କରିଛନ୍ତି ଏବଂ ଟିମ୍କୁ ହାତେଇଛନ୍ତି। ତ ସେଇଥିଲାଗି ମୁଁ ଭାବୁଛି ଆଗାମୀ ସଂସ୍କରଣ ଯୋଉଟା ଆସିବ 2022, ସେଇଟା ନିଶ୍ଚିତ ଭାବେ ଗୋଟେ
ନିହାତି ଭାବରେ ଆଗାମୀ ସଂସ୍କରଣକୁ ନେଇ ଉତ୍କଣ୍ଠା ବଢୁଛି ଏବଂ ଖେଳାଳି ନିଲାମ ପାଇଁ ମଧ୍ୟ ଆଇପିଏଲ୍ ପାଇଁ ବିସିସିଆଇ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଜାନୁଆରୀରେ ନିଲାମ ପ୍ରକ୍ରିୟା ହେବ। ବହୁତ ବହୁତ ଧନ୍ୟବାଦ। ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ବିସ୍ତୃତ ଭାବେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।